କ୍ଲାସ୍ 8ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସୁପ୍ରଭାତମ। ଆଜି ଆମେ ପଢ଼ିବା ପଲିଟିକାଲ୍ ସାଇନ୍ସ ବା ଯାହାକୁ ଆମେ କହୁଛୁ ରାଜନୀତି ବିଜ୍ଞାନ। ତ ଏ ରାଜନୀତି ବିଜ୍ଞାନ ବିଷୟରେ ଜୁନିୟର କ୍ଲାସେସ୍ରୁ ବା କ୍ଲାସ୍ 6 ଏବଂ କ୍ଲାସ୍ 7ରୁ କିଛିଟା ଜାଣିଛୁ। ଆଜି ଆମେ ତା ବିଷୟରେ ଆଉ ଟିକେ ଅଧିକ ଜାଣିବା। ଆଜି ଆମେ ଜାଣିବା, ଫାଷ୍ଟ ଅଧ୍ୟାୟରେ ଅଛି କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର କାର୍ଯ୍ୟପାଳିକା, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ବିଷୟରେ ଜାଣିବା। ଆସନ୍ତୁ ବିଷୟ ଭିତରକୁ ଯିବା। ଭାରତ ଏକ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଅର୍ଥ କ'ଣ? ସଂଘୀୟ ରାଷ୍ଟ୍ର ଅର୍ଥ ହେଉଛି ସଂଘବଦ୍ଧ, ଅର୍ଥାତ୍ ଯେଉଁଠାରେ ବା ଯେଉଁ ଦେଶରେ ଏକରୁ ଅଧିକ ସରକାରଙ୍କ ଦ୍ୱାରା ରାଜ୍ୟ ବା ଦେଶ ରାଷ୍ଟ୍ର ପରିଚାଳିତ ହୋଇଥାଏ, ତାକୁ କୁହାଯାଏ ସଂଘୀୟ ରାଷ୍ଟ୍ର, ଯାହାକୁ କୁହାଯାଏ ସଂଘବଦ୍ଧ, ୟୁନିୟନ। ସଂଘୀୟର ଅର୍ଥ, ସଂଘୀୟର ଇଂରାଜୀ ଶବ୍ଦ ହେଉଛି, ଇଂରାଜୀ ଭାଷା ଫେଡେରାଲିଜମରୁ ଆସିଅଛି ଏବଂ ଏହି ଫେଡେରାଲିଜମର ଲାଟିନ୍ ଶବ୍ଦ ଫେଡସ୍। ଫେଡସ୍ର ଅର୍ଥ ହେଉଛି ସନ୍ଧି ବା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଅର୍ଥ ହେଉଛି ଯେକୌଣସି କଥା ଆକାରରେ, ଓରାଲ ଆକାରରେ, କଥା ଆକାରରେ ଯେକୌଣସି ଏଗ୍ରିମେଣ୍ଟ କରାଯାଏ ଏବଂ ସେହି ଅନୁସାରେ ଦେଶ ଚାଲିବ। କିନ୍ତୁ ଆମର ଦେଶଟି, ଆମ ଦେଶର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାହା ହେଉଛି ରିଟିନ୍ କନଷ୍ଟିଟ୍ୟୁସନ୍, ଲିଖିତ ସମ୍ବିଧାନ। ସେଥିପାଇଁ ଫେଡେରାଲ ବା ଫେଡେରାଲିଜମ୍ ଶବ୍ଦକୁ ବ୍ୟବହାର ନ କରାଯାଇ ୟୁନିୟନ୍ ଶବ୍ଦଟି ବ୍ୟବହାର କରାଯାଇଛି। ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଯାହା କହୁଛୁ ଆମେ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି, ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଆମେ ଫାଷ୍ଟରୁ କହିଛେ ଦ୍ୱୈତ ଶାସନ, ଅର୍ଥାତ୍ ଦୁଇଟି ଶାସନ ବ୍ୟବସ୍ଥା ଚାଲିଛି। ଗୋଟିଏ ସେଣ୍ଟ୍ରାଲ ବା କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟରେ ଶାସନ କରୁଥିବା ରାଜ୍ୟ ସରକାର। ଏବଂ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ଦିନରେ ଆମର କେତୋଟି ରାଷ୍ଟ୍ର, କେତୋଟି ଦେଶ ଅଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ବିଷୟରେ ଜାଣିବା। How many state and how many union territory, ବର୍ତ୍ତମାନ ସେ ବିଷୟରେ ଜାଣିବା। ଆମେ ଫାଷ୍ଟ ବହିରେ ଟିକେ ଭୁଲ ଭାଲ ଅଛି, କାହିଁକିନା ପୁରୁଣା ବହି, ସେଥିପାଇଁ ବହିରେ ଲେଖା ହେଇଛି ଯେ 29 states and 7 union territory। ତ ବର୍ତ୍ତମାନ ଆମେ ଜାଣିଛୁ ଯେଉଁ 29ଟା ରାଜ୍ୟ ଥିଲା, ତା 28ଟା ରାଜ୍ୟ ହେଇଯାଇଛି ଏବଂ ଯେଉଁ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ସେଇଟା ନଅଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ଏବେ ପୁଣି ହେଇଯାଇଛି କ'ଣ ନା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ପ୍ରଥମେ 28ଟି ଯେଉଁ ରାଜ୍ୟ ଥିଲା, ତା 2 ଜୁନ 2014ରେ ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ଅଲଗା ହୋଇଯାଇ 29ଟି ରାଜ୍ୟରେ ପରିଣତ ହୋଇଥିଲା ଏବଂ ରିସେଣ୍ଟଲି ବର୍ତ୍ତମାନ ଅଳ୍ପ କିଛି ଦିନ ଆଗରୁ ଚେଞ୍ଜ ହେଇଯାଇଛି ଯେ 31 ଅକ୍ଟୋବର 2019ରେ ଜାମ୍ମୁ କାଶ୍ମୀର ରାଜ୍ୟଟିକୁ ବିଖଣ୍ଡିତ କରାଯାଇ ଦୁଇଟି ୟୁନିୟନ୍ ଟେରିଟୋରିରେ ପରିଣତ କରାଯାଇଥିଲା, ଯେଉଁଟା ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ପରିଣତ ହୋଇଥିଲା, ଯାହାଦ୍ୱାରା ସାତଟି କେନ୍ଦ୍ରଶାସିତ ଅଞ୍ଚଳରୁ ନଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ଏବଂ ନଭେମ୍ବର ଶେଷ ଭାଗ ଆଡ଼କୁ, 2019 ନଭେମ୍ବର ଶେଷ ଭାଗ ଆଡ଼କୁ ଡାମନ ଡିଉ ଏବଂ ଦାଦ୍ରା ଆଣ୍ଡ ନଗର ହାଭେଲି ଯେଉଁ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାକୁ ମିଶାଇକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି, ଯାହାଦ୍ୱାରା ନଅଟି କେନ୍ଦ୍ରଶାସିତ ଅଞ୍ଚଳରୁ ପୁଣି ଆଠଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି ଏବଂ 28ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଆମର ଅଛନ୍ତି। ଏବେ ଜାଣିବା ସରକାରଙ୍କର ତିନୋଟି ଅଙ୍ଗ ବିଷୟରେ। ପ୍ରତ୍ୟେକ ସରକାରଙ୍କର, କେନ୍ଦ୍ର ସରକାର ହୋଇଥାଇ ପାରନ୍ତି ବା ରାଜ୍ୟ ସରକାର ହୋଇଥାଇ ପାରନ୍ତି, ସେମାନଙ୍କର ତିନୋଟି ଅଙ୍ଗ ଅଛି। ତିନୋଟି ଅଙ୍ଗ କ'ଣ କ'ଣ? ସେଣ୍ଟ୍ରାଲ ଗଭ୍ଟ ଷ୍ଟ୍ରକ୍ଚର। ଆମେ କେନ୍ଦ୍ରଶାସିତ ଅଞ୍ଚଳ, ସରି, କେନ୍ଦ୍ରରେ ଥିବା ବା କେନ୍ଦ୍ର ସରକାରଙ୍କର ତିନୋଟି ଅଙ୍ଗ ବିଷୟରେ ଜାଣିବା। ପ୍ରଥମ ହେଉଛନ୍ତି legislature, executive and judiciary। Legislature ଅର୍ଥ ହେଉଛି ବ୍ୟବସ୍ଥାପିକା, ଯାହାକୁ ଆମେ ଓଡ଼ିଆ କହୁଛେ ବ୍ୟବସ୍ଥାପିକା। ଏକ୍ଜିକ୍ୟୁଟିଭ୍ ବା କାର୍ଯ୍ୟପାଳିକା, ଜୁଡ଼ିସିଆରୀ ବା ନ୍ୟାୟପାଳିକା। ଆଜି ଆମେ ଜାଣିବା କାର୍ଯ୍ୟପାଳିକା ବିଷୟରେ। କାର୍ଯ୍ୟପାଳିକା, ସରକାରର ଯେଉଁ ତିନୋଟି ଅଙ୍ଗ ଅଛି, ସେମାନଙ୍କ ମଧ୍ୟରୁ କାର୍ଯ୍ୟପାଳିକା ହେଉଛନ୍ତି, କାର୍ଯ୍ୟପାଳିକା କେଉଁ କେଉଁମାନଙ୍କୁ ନେଇ ଗଠିତ, ସେ ବିଷୟରେ ଟିକେ ଜାଣିବା। ତ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ। ଏବଂ ଏଇ ଯେଉଁ କାର୍ଯ୍ୟପାଳିକା ରହିଲା, ସେ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି, ନାମକୁ ମାତ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସେ ହେଉଛନ୍ତି କାର୍ଯ୍ୟପାଳିକାର ନାମ ମାତ୍ର ମୁଖ୍ୟ ଏବଂ ସେ ହେଉଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ, ଯାହାକୁ ଆମେ କହୁଛୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି। ଏବେ କାର୍ଯ୍ୟପାଳିକାର କାମ କ'ଣ ନା, କାର୍ଯ୍ୟପାଳିକାର କାମ ହେଉଛି ସଂସଦରେ ଯେଉଁ ନୀତି ନିୟମ ତିଆରି ହୋଇଥାଏ, ସେଗୁଡ଼ିକୁ ବା ସେଇ ଆଇନ ଗୁଡ଼ିକୁ ପାସ୍ କରିବା ଦାୟିତ୍ୱ ହେଉଛି କାର୍ଯ୍ୟପାଳିକାର।
ସଂସଦ କ'ଣ ନା ସଂସଦ ବିଷୟରେ ଟିକେ ଆଲୋଚନା କରୁଛି ଯେ ସଂସଦ ହେଉଛି ବ୍ରିଟିଶ ସମ୍ବିଧାନରୁ ନିଆଯାଇଛି ଆମ ଭାରତୀୟ ସଂସଦଟି। ଏବଂ ସଂସଦ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିକୁ ନେଇ ସଂସଦ ଗଠିତ। ଯେଉଁଠି ଆମର ସଂସଦ ପାର୍ଲିଆମେଣ୍ଟ ଯେଉଁ କହୁଛୁ ଆମେ ପାର୍ଲିଆମେଣ୍ଟ, ସେଇଟା ଦିଲ୍ଲୀରେ ଅବସ୍ଥିତ ଏବଂ ଲୋକସଭାକୁ ନିମ୍ନସଭା, ରାଜ୍ୟସଭାକୁ ଉଚ୍ଚସଭା କୁହାଯାଏ। ଏଗୁଡ଼ିକ ନେକ୍ସଟ ଆଗକୁ ଗଲେ ଆମେ ସେ ବିଷୟରେ ସବିଶେଷ ବିବରଣୀ ଜାଣିବା। ଆଜି ପାଇଁ କାର୍ଯ୍ୟପାଳିକା ବିଷୟରେ ସଂକ୍ଷିପ୍ତ ବିବରଣୀ ଦେଲି ଏବଂ ନେକ୍ସଟ ଭିଡ଼ିଓରେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ଯେଉଁ ମନ୍ତ୍ରୀ ପରିଷଦ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଧୀରେ ଧୀରେ ଜାଣିବା। କ୍ଲାସ୍ 8 ପିଲାମାନଙ୍କର ଯଦି କୌଣସି ବି ସମସ୍ୟା ଥାଏ, ତାହେଲେ ମୋ ନମ୍ବରରେ ମୋତେ ଯୋଗାଯୋଗ କରିବେ ଏବଂ ଆଶା କରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଫୋନ୍ ନମ୍ବରଟା ଯଦି ନଥାଏ ତାହେଲେ କହିଦେଉଛି, 7873306344।